ଯୀଶୁଙ୍କ ପ୍ରିୟ ନାମରେ ସମସ୍ତଙ୍କୁ ମୋର ପ୍ରେଜ୍ ଦ ଲର୍ଡ। ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ଆସନ୍ତୁ ଆମେ ବାକ୍ୟ ମଧ୍ୟକୁ ଯିବା। ବାକ୍ୟ ମଧ୍ୟକୁ ଯିବା ପୂର୍ବରୁ ଆମେ କିଛି ଆଲୋଚନା କରିବା। ଆଜି ମନୁଷ୍ୟ ତ ଆମେ ଜନ୍ମ ନେଇଛୁ ସତ, ପ୍ରଭୁ ତାଙ୍କରି ସଦୃଶ୍ୟରେ ଆମ ସମସ୍ତଙ୍କୁ ଗଢ଼ିଛନ୍ତି। ଯେତିକି ବି ମନୁଷ୍ୟ ରୂପ ଧରିକି ଧାରଣ ହେଇକି ଆମେ ଜଗତକୁ ଆସିଛୁ, ସମସ୍ତଙ୍କୁ ପ୍ରଭୁ କ'ଣ କରିଛନ୍ତି? ଏକ ଆତ୍ମା ଦେଇଛନ୍ତି। ଏହା ଆମେ ସମସ୍ତେ ଜାଣିଛୁ। କିନ୍ତୁ ମନୁଷ୍ୟ ହେବା ସୁଦ୍ଧା ଆମ ପାଖରେ ଅନେକ କିଛି ସମସ୍ୟା ଅଛି। ସେ ସମସ୍ୟାକୁ ଆମେ କେଉଁଟାକୁ ନେଉଛୁ, କାହା ପାଖରେ ଦେଉଛୁ, ସେ ବିଷୟକୁ କିଛି ଆଲୋଚନା କରିବା। ଆଜି ଅନେକ ସମସ୍ୟା ଅଛି ଗୋଟେ ଭଉଣୀଙ୍କ ପାଖରେ, ଗୋଟେ ଭାଇ ପାଖରେ। ଗୋଟେ ଭାଇ ଜବ୍ ପାଇଁ ଚେଷ୍ଟା କରୁଛି, ସେ ତାଙ୍କର ହେଉନଥିବ। ଗୋଟେ ଭଉଣୀ ମ୍ୟାରେଜ୍ ମିଶା ହେବା ପାଇଁ ଚାହୁଁଛି, ସେ ହେଇପାରୁନଥିବ। କିମ୍ବା ଅନେକ ବୋହୂ ଶାଶୁ ଭିତରେ ମଧ୍ୟ ସେଠି ଲଗାଝଗଡ଼ା ଥିବ। ଆଉ ବାପ ପୁଅ ମଧ୍ୟରେ ମଧ୍ୟ ଅନେକ ଘରେ ଶାନ୍ତି ନଥିବ। ଏସବୁ ବିଷୟକୁ ଆମେ ସାଙ୍ଗସାଥିମାନଙ୍କ ପାଖରେ ଆମେ ନେଇକି ସମସ୍ୟାକୁ ନେଇକି ଯାଇଥାଉ। ସେମାନେ କ'ଣ ଆମକୁ ସଲ୍ୟୁସନ୍ ଦିଅନ୍ତି କି? ଯଦି ସେମାନେ ସଲ୍ୟୁସନ୍ ଦିଅନ୍ତି ନାହିଁ, ଆଜି ଆମେ କାହା ପାଖରେ ସଲ୍ୟୁସନ୍ ମାଗିବାର ଅଛି? ଆମମାନଙ୍କ ହୃଦୟକୁ ଆମେ ପଚାରିବାକୁ ପଡ଼ିବ। ଆମେ ବିଶ୍ୱାସରେ ଆମେ ଜାଣିଛୁ, ଯାହା ଘରେ ଯଦି ପ୍ରଭୁ ଯୀଶୁଖ୍ରୀଷ୍ଟ ନାହାନ୍ତି, ତାହା ଘରେ କେବେ ଶାନ୍ତି ନାହିଁ। ଆଜି ଆମେ ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦେଇକି ଆମେ ତାଙ୍କୁ ଆଭରି କରୁଛୁ କି ନାହିଁ, ତାହା ଆମମାନଙ୍କ ହୃଦୟରେ ସବୁବେଳେ ଗୋଟେ କୋଶ୍ଚିନ୍, ଗୋଟେ ପ୍ରଶ୍ନ ବୋଲା ଜିନିଷ ରହିବା ଆବଶ୍ୟକ ଅଟେ। ଆଜି ଅନେକ ପରିବାର ଆମେ ଦେଖିପାରୁଛୁ ବହୁତ ବହୁତ କିଛି ସମସ୍ୟାରେ ପଡ଼ିଥାଇଛନ୍ତି। ସତରେ ଆମେ ମନୁଷ୍ୟ ଜନ୍ମ ହେଇଛୁ, କିନ୍ତୁ ଆମ ପ୍ରତି ଅନେକ କଷ୍ଟ ଅଛି। ସେ କଷ୍ଟକୁ ଆମେ କାହା ପାଖରେ ସମର୍ପଣ କରିବା? ଆଜି ଆମେ ଏକ ଭଉଣୀଙ୍କ ବିଷୟକୁ ଶିକ୍ଷା ଲାଭ କରିବା। ତାଙ୍କ ନାଁ ହେଉଛି ହାନା। ସେ ଯେତେବେଳେ ତାଙ୍କ ପାଖରେ ଦୁଃଖ ଆସୁଛି, ସେ ଲିପସିଂ କରୁଛି ତାଙ୍କ ଓଠକୁ, ଆଉ ତାଙ୍କୁ ଅନ୍ୟ ଜଣେ ଦେଖିକି କ'ଣ କହୁଛି, ତମେ ମାତି ଯାଇଛ, ତମେ ମନେ ମନେ କପଟ ପରି ହେଉଛ। କିନ୍ତୁ ସେ କହୁଛି, ସେ ଭଉଣୀ, ମୁଁ ମାତୁ ନାହିଁ, ମୁଁ ଈଶ୍ୱରଙ୍କଠାରେ ମୁଁ ଶରଣ ନେଉଛି। ଆଜି ଆମ ଦୁଃଖକୁ ଆମେ ଆଜି ଯଦି ଚର୍ଚ୍ଚକୁ ନେଇକି ଯିବା, ସେଠି ଆଣ୍ଠୁ ପାତିକି ଆମ ଲୁହକୁ ଝରାଇବା ମୋ ପ୍ରିୟମାନେ, ତାହେଲେ ପରମେଶ୍ୱର ଆମମାନଙ୍କର କଥାକୁ ଶୁଣିବେ। ଆଜି ଅଳ୍ପ କାମଖିଆଲରେ ଭାବରେ ଯଦି ଆମେ ନିଜର ଘରର କର୍ତ୍ତବ୍ୟର କାମକୁ ମଧ୍ୟ କରିବା, ତାହେଲେ ଆମେ ଫଳ ପାଇପାରିବା ନାହିଁ। ତାହାକୁ ବହୁତ ହାର୍ଡ଼ ପରିଶ୍ରମ କରିବାକୁ ପଡ଼ିବ। ଯଦି ଶରୀର ପାଇଁ, ଆମର ଶରୀରର ପେଟ ପାଇଁ ଯଦି ଏତିକି ଆମେ ହାର୍ଡ଼ ପରିଶ୍ରମ କରୁଛୁ, ତ ଈଶ୍ୱରଙ୍କ ଆତ୍ମା ନିମନ୍ତେ ବି ଆମକୁ ହାର୍ଡ଼ ପରିଶ୍ରମ କରିବାକୁ ପଡ଼ିବ। ଆଜି ଚର୍ଚ୍ଚ ସଣ୍ଡେ ଆସିଲେ ଆମେ ଯାଇକି ବିଶ୍ୱାସ ଆମେ ହେଇପାରିବା ନାହିଁ, ଆମକୁ ପରିଶ୍ରମ କରିବାକୁ ପଡ଼ିବ। ଆମେ ପ୍ରଥମ ସାମୁଏଲ 12 ପର୍ବ 1 ପଦର 12 ପଦ, 13 ପଦ, 14, 15 ପର୍ଯ୍ୟନ୍ତ ଆମେ ଅଧ୍ୟୟନ କରିବା। ଏହି ରୂପେ ସେ ସଦାପ୍ରଭୁଙ୍କ ସାକ୍ଷାତରେ ପ୍ରାର୍ଥନା କରୁଥିବା ସମୟରେ ଏଲି ତାହାର ମୁଖକୁ ଅନାଇଲେ। ଯେତେବେଳେ ସେ ହାନା ସଦାପ୍ରଭୁଙ୍କଠାରେ ପ୍ରାର୍ଥନା କରୁଛି, ସେତେବେଳେ ଏଲି କ'ଣ କରୁଛି? ତାଙ୍କର ମୁଖକୁ ଅନାଉଛି। ସେ ସମୟରେ ହାନା ଆପଣା ମନେ ମନେ କଥା କହୁଥିଲା, କେବଳ ତାହାର ଓଷ୍ଠ ହଲୁଥିଲା, ମାତ୍ର ତାହାର ରବ ଶୁଣାଯାଉନଥିଲା। ଯେତେବେଳେ ପ୍ରାର୍ଥନା କରୁଛି, ତାଙ୍କର ଓଠ ହିଁ ହଲୁଛି ଆଉ ତାର ରବ ଶୁଭାଯାଉନାହିଁ। ଆମେ ପଟ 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 ହେଇକରି ମଧ୍ୟ ଆମେ ପ୍ରାର୍ଥନା କରିପାରିବା, ମାତ୍ର ତାହାର ରବ ଶୁଣାଯାଉନଥିଲା। ତେଣୁ ସେ ମତ ହୋଇଥିବ ବୋଲି ଏଲି ବିଚାର କଲେ। କେତେବେଳେ ହୋଇଥାଇପାରେ ସେ ମାତି ଯାଇଥିବ, ସେଥିପାଇଁ ମାତୁଆ ଲୋକ ହିଁ ଏମିତି ପଟ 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 ହେବେ, ଏସବୁ ପ୍ରକାର ଲିପସିଂ କରିବେ ସେମାନେ। ତାର ପାଟି ତ ସେ ପ୍ରକାର ହିଁ ହେଉଛି। ତା ପାଖରେ ଯେତିକି ଆସୁଛି ଦୁଃଖ ନିଦାତଣ ଆସିବା ବିଷୟକୁ ସେ ଯାହା ଯେକୌଣସି ବିଷୟ ବି ସେ କହୁଥିବ ବୋଲିକି ସେ କ'ଣ ଭାବୁଛି, ଏଲି ହାନାଙ୍କ ବିଷୟରେ ସେ ପ୍ରକାର ଭାବୁଛି। 14 ପଦରେ ଆମେ ଦେଖିପାରୁଛୁ, ତହିଁରେ ଏଲି ତାହାକୁ କହିଲେ, ତୁମେ କେତେ କାଳ ମତ ହୋଇଥିବ? ତୁମ୍ଭ ଦ୍ରାକ୍ଷାରସ ତୁମଠାରୁ ଦୂର କର। ତୁମେ କେତେ କାଳ ଯାକ ମଦ ପିଇ ଏ ପ୍ରକାର ଅବସ୍ଥାରେ ଥିବ? ତୁମ୍ଭେ ତୁମ୍ଭର ମଦ ପିଇବାର ଅଭ୍ୟାସକୁ ତୁମେ କମାଅ ବୋଲି କହୁଛନ୍ତି। ଏଥିରେ ହାନା ଉତ୍ତର ଦେଇ କହିଲା, ନା ମୋହର ପ୍ରଭୁ, ମୁଁ ଦୁଃଖିନୀ ସ୍ତ୍ରୀ, ମୁଁ ଦ୍ରାକ୍ଷାରସ କି ମଦ୍ୟପାନ କରିନାହିଁ, ମାତ୍ର ସଦାପ୍ରଭୁଙ୍କ ସମ୍ମୁଖରେ ମୁଁ ଆପଣା ପ୍ରାଣ ବେଦନା ଢାଳୁଥିଲି। ଦେଖନ୍ତୁ, ଆଜି ଆମେ ଅନେକ ଲୋକ ସହିତ ଆମେ ବସବାସ କରୁଛୁ ଆଉ ଅନେକ ଲୋକ ସହିତ ଆମେ ଯାଇକି କଥାବାର୍ତ୍ତା କରୁଛୁ, ଯେଉଁଠାରେ କି ସେମାନେ ଈଶ୍ୱରଙ୍କୁ ଜାଣିନାହାନ୍ତି। ଜାଣିକି ମଧ୍ୟ ସେମାନେ ପ୍ରଭୁଙ୍କୁ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିନାହାନ୍ତି। ସେମାନଙ୍କ ପାଖରେ ଯାଇକି ଆମେ ଚୁପଚାପ ସେମାନଙ୍କ ସହିତ ଆମେ ଆମର ଦୁଃଖକୁ ବାଣ୍ଟୁଛୁ। ଯଦି ଲୋକଙ୍କ ସହିତ ଆମେ ସମସ୍ୟାରେ ଅଛୁ ମଧ୍ୟ, ଆମ ହୃଦୟ ସହିତ ସଦାପ୍ରଭୁଙ୍କ ସେଠାରେ ଯଦି ସଦାପ୍ରଭୁଙ୍କୁ ଆମେ ସ୍ମରଣ କରିବା, ତାହେଲେ ସଦାପ୍ରଭୁ ଆମମାନଙ୍କର ରବକୁ ଶୁଣନ୍ତି। Praise Lord. ଏହା ଏକ ବିଶ୍ୱାସୀଙ୍କ ପକ୍ଷରେ ରହିବା ଆବଶ୍ୟକ। ଆଜି ଯଦି ଆମେ ଅନେକ କଷ୍ଟକୁ, ତାଡ଼ନାକୁ ଈଶ୍ୱରଙ୍କଠାରେ ଆମେ ଦେଇଦେବା କହିଲେ, ସଦାପ୍ରଭୁ ଆମମାନଙ୍କର କହିଥିବା ପ୍ରାର୍ଥନା ଯୋଗ୍ୟର ପ୍ରାର୍ଥନା ହୁଏ। ଏଥିପାଇଁ ତାହେଲେ ପ୍ରିୟମାନେ, ଆମେ ଯାହା ବି କଷ୍ଟ ଆସୁନା କାହିଁକି, ଅନ୍ୟମାନଙ୍କ ପାଇଁ ଆମେ ଚିନ୍ତା କଲେ କୌଣସି ପ୍ରକାର ଆମକୁ କିଛି ଫାଇଦା ହେବ ନାହିଁ। ସେସବୁ ବିଷୟକୁ ଆମେ ଚିନ୍ତା କରିବା ନାହିଁ ଆଉ ଆମର ସମସ୍ୟାକୁ ତାଙ୍କୁ ଜଣାଇଲେ ସେମାନେ ଆମକୁ ସାହାଯ୍ୟ କରିପାରିବେ ନାହିଁ। ସେ ପ୍ରକାର ଲୋକକୁ, ସେ ପ୍ରକାର ଦୁନିଆକୁ ଆମେ କହିବା ନାହିଁ। କେବଳ ଆମମାନଙ୍କର ସୃଷ୍ଟିକର୍ତ୍ତା, ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ଏସବୁ ବିଷୟକୁ ଜଣାଇବା, ତାହେଲେ ଆମମାନଙ୍କର ସମସ୍ୟା ସମାଧାନ ହେଇପାରିବ। ଏହି ପଠିତ ବାକ୍ୟ ଦେଇ ଆମ ସମସ୍ତଙ୍କୁ ସଦାପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍।